ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ଦ ଅର୍ବାନ୍ ଫାର୍ମରକୁ। ଆଜି ଆମେ ଲଗାଇବା ଗୋଟେ ପୋଇ ଗଛ, ସେ ବି ଗୋଟେ ପ୍ଲାଷ୍ଟିକ୍ ଗ୍ଲାସରେ। କେମିତି ଲଗାଇବା ତାର ଅଛି ପୁରା ପ୍ରୋସିଡ଼ିଓରରେ ଭିଡ଼ିଓଟି ଅଛି। ଆମେ ଏଇ ଗଛଟିକୁ କେଉଁଠି ବି ଲଗାଇ ପାରିବା, ଯେମିତିକି ଛାତ ଉପରେ, ଘରର ବାଉଣ୍ଡ୍ରିରେ କି କେଉଁ ବାଡ଼ରେ, କେଉଁଠି ବି ଲଗାଇ ପାରିବା। ଆସନ୍ତୁ ଦେଖିବା ଭିଡ଼ିଓଟିକୁ, ଭିଡ଼ିଓଟି କେମିତି ହେଇଛି।
ଏଇଟାକୁ ତ ଡିକମ୍ପୋଜ କରିବାଟା ବହୁତ କଷ୍ଟ, ସେଇଥିପାଇଁ ମୋ ବାଡ଼ିରେ ବି ବହୁତ ୟୁଜ୍ ହେଉଛି। ବହୁତ ସାଙ୍ଗମାନେ ଆସିଛନ୍ତି, ସେମାନେ ଏମିତି ଘିନି ଆସିଛନ୍ତି। ଏଗୁଡ଼ାକୁ ଆମେ ଆଜି କାମରେ ଲଗେଇବା। ପ୍ରଥମେ ଏଇସବୁ ତା ଗ୍ଲାସ୍ ଗୁଡ଼ାକୁ ଭଲସେ ଧୋଇଦେବା ସବୁ ପାଣିରେ। ଏବଂ
ଗ୍ଲାସ୍ ଗୁଡ଼ିକୁ ପ୍ରପରଲି ଧୋଇବା ନିହାତି ଆବଶ୍ୟକ, କାହିଁକିନା ଏ ଗ୍ଲାସ୍ ଗୁଡ଼ିକ ବ୍ୟାକ୍ଟେରିଆ ଆଉ କିଛି ଜୀବାଣୁ ସବୁ ରହିଥିବେ, ସେଇଥିପାଇଁ ପ୍ରପରଲି ଧୋଇବା ନିହାତି ଆବଶ୍ୟକ।
ତାପରେ ଆମେ ଏଇ ଯେଉଁ ଧୋଇଛେ ଗ୍ଲାସ୍ ଗୁଡ଼ାକ, ଏଗୁଡ଼ାକୁ ସବୁ ଆମେ ଭଲସେ ଶୁଖେଇବାକୁ ପକେଇଦେବା। ଏଇ ଯେଉଁ ବୋଟଲ ଗୁଡ଼ାକ ତଳରୁ ଆମେ କିଛି କିଛି କାଟିଦେବା, ଯେମିତିକି ଦେଖିଲେ। ଗ୍ଲାସ୍ ଭିତରେ ଭର୍ତ୍ତି କରିବା ପାଇଁ ମାଟି ଟିକେ ଦେଖିବେ, ଗୁଣ୍ଡ ମାଟି ନେବାକୁ ଚେଷ୍ଟା କରିବେ। ଆଉ ତାପରେ ତା ସହିତ କିଛି ଖତ ମିକ୍ସ କରିଦେବେ। ଟିକେ ଦେଖିବେ ଘାସ ଯେମିତି ତା ଭିତରେ ନ ରହିବ। ଉପାଡ଼ି ତ ଦେବା ପଛର, କିନ୍ତୁ ଯେତେଟା ନ ରହିବ ସେତେ ଭଲ। ପ୍ରପରଲି ମିକ୍ସ କରିନେବା।
ଗୋଟେ କଥା ଉପରେ ଆମେ ନିହାତି ଧ୍ୟାନ ଦେବା ଦରକାର, ଆମେ ଗ୍ଲାସ୍ରେ ମାଟି କେତେ ପୂରେଇବା। ମାଟି ଆମେ ପ୍ରତି ଗ୍ଲାସ୍ରେ 70% ପୂରେଇବା, କାହିଁକିନା ଆଉ 30%ରେ ପାଣି ରହିବା ନିହାତି ଆବଶ୍ୟକ। ଯଦି ଆମେ ପାଣି ହେଉଛି ସେମିତି ତ ଏଇଟା ଇଏ ନୁହେଁ ଯେ ପ୍ରପରଲି ହେଉଛି ଆମେ ଚାରିପଟରୁ ଓଦା କରିଦେବା, ତା ଉପରେ କିଛି ତ ପାଣି ରହିବାକୁ ପଡ଼ିବ, ଯାହାକୁ ସେ ଆବଜର୍ଭ ଧୀରେ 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 ମାଟି କରିବ। ଆଉ ସେଇଥିପାଇଁ ଆମେ 30% ପାଣି ପାଇଁ ଆଉ 70% ମାଟି ପାଇଁ ରଖିବା। ଚାଲନ୍ତୁ ଏବେ ପ୍ରତି ଗ୍ଲାସ୍ ଗୁଡ଼ିକ ଖତ ମାଟିରେ ଭରିଦେବା।
ମାଟି ପାଇଁ ଏତିକି ଏତିକି ଟିକେ ଯେମିତି ଗ୍ଲାସଠୁ କିଛି ମାତ୍ରାରେ ହେଉଛି ଫାଙ୍କା ଥିବ, ଯାହାଫଳରେ କି ଆମେ ପାଣି ଦେବା, ପାଣି ବି କିଛି ଷ୍ଟକ୍ ହେଇକି ଉପରେ ରହିବ। ମାନେ ପାଣିଟା ଉପରେ ଷ୍ଟକ୍ ହେଇଗଲେ ସେ ଧୀରେ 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 ଭିତରକୁ ଆବଜର୍ଭ କରିବ। ସବୁବେଳେ ଏଇ ଜିନିଷଟାକୁ ଆମେ ଯେତେବେଳେ ଗଛ ଲଗେଇବା, ତାପରେ ଏଇଟାକୁ ଆମେ ଓଦା କରିକି ରଖିବା ଦରକାର, କାହିଁକି ନା କେବଳ ହେଉଛି ପାଣି ଦ୍ୱାରା ହିଁ ଗଛକୁ ହେଉଛି ତାର ପ୍ରୋଟିନ୍, ତାର ଇଏ ସବୁ ମିଳିବ। ସେମିତି ହିଁ କଥା। ଆମର ଅଛି ଏବେ 2, 4, 6, 8, 10, 10ଟା ଗ୍ଲାସ୍ ପ୍ରିପେୟାର। ଆଜି 10ଟା ଗ୍ଲାସ୍ରେ ଗଛ।
ପୁରା ଯାଇଥିବା ଖତ ଗ୍ଲାସ୍ରେ ଆମେ ପାଣି ଭରିବା।
ଏଗୁଡ଼ାକ ପ୍ରଥମେ ହେଉଛି କିଛି କିଛି ପାଣି ଦେଇକି ଏବେ ଓଦା କରିଦେବା।
ତାପରେ ପ୍ରପରଲି ସବୁ ଗ୍ଲାସ୍ରେ ପ୍ରପରଲି ପାଣି ଭରିବାକୁ ପଡ଼ିବ, ଯେମିତିକି ସେଇ ଗଛକୁ ପ୍ରପରଲି ଖାଦ୍ୟ ମିଳିବ। ମାନେ ଆମେ ଟିକେ ସମୟ ପରେ ଟିକେ ମାଟି ଗୁଡ଼ାକୁ ଭଲସେ ଓଦା କରିବା।
ଯାହାଫଳରେ ଗଛ ତା'ର ପ୍ରପର୍ ଖାଦ୍ୟ ତାକୁ ମିଳିପାରିବ। ଏବେ ଆମେ ଏଥିରେ ଗଛ ଲଗାଇବା। ମୁଁ ପୋଇ ଗଛ ଲଗାଉଛି। ଦେଖନ୍ତୁ ତାର କେମିତି ଲଗାଇବାର ପ୍ରଣାଳୀ। 1 ଇଞ୍ଚ ଭିତରକୁ ପୋଇ ଗଛର ମୂଳ ଟିକେ ଦେବାକୁ ପଡ଼ିବ। ତାପରେ ଆମେ ଅଳ୍ପ ଅଳ୍ପ କିଛି ପାଣି ତା ମୂଳରେ ଦେଇଦେବା। ଦେଖନ୍ତୁ, ଗଛ ଲଗାଇବାର ପ୍ରଥମ ସନ୍ଧ୍ୟାରେ ଗଛ ଗୁଡ଼ିକ କେମିତି ଝାଉଁଳି ଯାଇଛି ଖରାର ପ୍ରଭାବରୁ। ପ୍ରତିଦିନ 3 ଥର ଗଛରେ ପାଣି ଦେବା ନିହାତି ଆବଶ୍ୟକ। ଆଜି ମୋର ଏଇଟା 4 ଦିନର ଗଛ। ଦେଖନ୍ତୁ ଗଛର ଗ୍ରୋଥ୍ କେମିତି। ଆଜି ଆମେ ଘାସ ଉପାଡ଼ି ଦେବା ସବୁ ଯାହା ଯାହା ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ ଏଇ ଗଛକୁ କେଉଁଠି ଲଗେଇବି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅର୍ଗାନିକ୍ ବିଷ କେମିତି ତିଆରି କରାଯାଏ, ମୁଁ ତାର ଗୋଟେ ଭିଡ଼ିଓ ବନେଇଛି। ସେ ଭିଡ଼ିଓଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ରେଡ଼ି ହେଇନାହିଁ, ସେଥିପାଇଁ ମୁଁ ପକାଇ ପାରୁନାହିଁ। କିନ୍ତୁ ଆଉ ଆମ ନେଚରରୁ 100%, 100%, ଆପଣମାନେ ବିଶ୍ୱାସ କରିବେନି, 100% କାମ କରିବ। ଆଉ ଆପଣଙ୍କ ବାଡ଼ିକୁ ମାଙ୍କଡ଼, ଗୋରୁ ଏମାନେ ତ ଯିବେନି, ପୋକ ବହୁତ ଭଲ ଅର୍ଗାନିକ୍ ଉପାୟରେ ବନାଯାଉଛି। ଦେଖିବେ ଏ ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପରିବାର ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।